ସଫା ହେବ ବିଜେଡି। ବିଜେଡିର ବିନାଶ ପାଇଁ ମୋଦୀଙ୍କ ଯୋଜନା। ବିଜେଡି ଗଳାରେ ସମର୍ଥନ କଣ୍ଟା। ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଲାଗୁ ହେବା ପାଇଁ ସମ୍ବିଧାନ ସଂଶୋଧନ ଏବଂ ରାଜ୍ୟଗୁଡ଼ିକର ଅନୁମୋଦନ ଆବଶ୍ୟକ। ଯଦି ଏହା ଅନୁମୋଦନ ହୋଇଯାଏ, ତେବେ ଆଞ୍ଚଳିକ ଦଳ ପାଇଁ ଏହା ବିପଦପୂର୍ଣ୍ଣ। ଏବେ ବିଜେପି ବହୁମତରେ ଓଡ଼ିଶାରେ ସରକାର କରିଛି। 2019 ପୂର୍ବରୁ ବିଜେଡି ବିରୋଧରେ ବିଜେପି ସେତେଟା କଡ଼ା ଆଭିମୁଖ୍ୟ ଦେଖାଉନଥିଲା। କିନ୍ତୁ 2024 ନିର୍ବାଚନରେ ବିଜେପି ଜିତିବା ପରେ ଏବେ ବିଜେଡି ଉପରେ ଆକ୍ରାମକ ହୋଇଉଠିଛି। ଓଡ଼ିଶାରେ କ୍ଷମତା ଦଖଲ ପରେ ବିଜେଡିକୁ ଏକକ ନିର୍ବାଚନ କରି ବିଜେଡିକୁ ଦୁର୍ବଳ କରିବ ବିଜେପି। ଓଡ଼ିଶାରେ ଲୋକସଭା ଓ ବିଧାନସଭା ନିର୍ବାଚନ ଏକା ସାଙ୍ଗରେ ହେଉଛି। ନବୀନଙ୍କ ଲୋକପ୍ରିୟତା ଓ ବିଜୁ ପଟ୍ଟନାୟକଙ୍କ ନାଁକୁ ନେଇ ବିଜେଡି ନିର୍ବାଚନରେ ଜିତି ଆସିଛି। 2029 ନିର୍ବାଚନରେ ନବୀନ ନିଜର ବୟସାଧିକ କାରଣ ପାଇଁ ରାଜନୀତିରୁ ସନ୍ନ୍ୟାସ ନେବେ। ପୂର୍ବରୁ ନବୀନଙ୍କ ନାମରେ ଭୋଟ ବ୍ୟାଙ୍କ ରହିଥିଲା, କିନ୍ତୁ ଏବେ ଏହାର ପରିବର୍ତ୍ତନ ଘଟିଛି। ନବୀନଙ୍କ ନାମରେ ଆଉ ଭୋଟ ନଥିବା 2024 ନିର୍ବାଚନରେ ଦେଖିବାକୁ ମିଳିଛି। ଓଡ଼ିଶାରେ ମୋଦୀଙ୍କ ଲୋକପ୍ରିୟତା ରହିଛି। ବିଭିନ୍ନ ଜାତୀୟ ପ୍ରସଙ୍ଗକୁ ଆଧାର କରି ନିର୍ବାଚନ ଲଢ଼ିବ ବିଜେପି ଆଉ ତାର ପ୍ରତିଫଳନ ଓଡ଼ିଶାରେ ପଡ଼ିବ। 2029ରେ ଲୋକସଭା ସହ ବିଧାନସଭା ମଧ୍ୟ ହାତେଇବାରେ ବିଜେପି ସଫଳ ହେବ। ପୂର୍ବରୁ ମୋଦି ସରକାର ଆଣିଥିବା ଏକ ଦେଶ ଏକ ନିର୍ବାଚନକୁ ସମର୍ଥନ କରିଆସିଛି ବିଜେଡି। ଏବେ ଏହି କଣ୍ଟା ବିଜେଡି ଗଳାରେ। ଲୋକସଭାରେ ବିଜେଡିର କୌଣସି ସଦସ୍ୟ ନଥିବା ବେଳେ ରାଜ୍ୟସଭାରେ ବିଜେଡିର 7 ଜଣ ସଦସ୍ୟ ରହିଛନ୍ତି। ଏମିତିକି ରାଜ୍ୟସଭାରେ ବିଜେଡିକୁ ଦୁର୍ବଳ କରି ଏକ ଦେଶ ଏକ ନିର୍ବାଚନ ଭଳି ବିଲ୍ ପାସ୍ କରିବାକୁ ଯୋଜନା କରିଛି। ବ୍ୟୁରୋ ରିପୋର୍ଟ, ଅନୁସନ୍ଧାନ ନ୍ୟୁଜ୍।